ଦେଖନ୍ତୁ, ଏଠି ବୋଟ୍ଟା କେମିତି ରେଡ଼ି ହେଉଛି ଦେଖ। ଏଠି ବୋଟ୍ଟା, ନୂଆ ବୋଟ୍ଟା ଏଠି ତିଆରି ହେଉଛି। ଏ ବୋଟ୍ଟା କେତେ ସୁନ୍ଦର ହେଇଛି ଏ ବୋଟ୍ଟା ଦେଖନ୍ତୁ। ଆଉ ପୁରା ତିଆରି ହେଇଗଲା ପରେ ଏ ବୋଟ୍ଟା ପାଣି ଭିତରୁ ଯିବ ଆଉ ଏଥିରେ ମାଛ ଧରା ହେବ। ନୂଆ କରି ଏଇଟା ହେଇଛି, ବୋଟ୍ଟା ତିଆରି ହେଇଛି। ସେ ବୋଟ୍ ଉପରଟା ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହେଇଛି ଦେଖ ବୋଟ୍ଟା। ବୋଟ୍ ଉପରଟା ଦେଖ। ଦେଖନ୍ତୁ ବୋଟ୍ ଉପରଟା। ମୁଁ ବୋଟ୍ ଉପରକୁ ଆସିଛି ଆପଣମାନଙ୍କୁ ଦେଖିବା ପାଇଁ। ଏଇଟା ବୋଟ୍ ଉପରଟା ଦେଖନ୍ତୁ। ଦେଖ, ବୋଟ୍ଟା କେମିତି ସବୁ ତିଆରି ହେଇସାରିଲା ପରେ ଦେଖ କେମିତି ପୁରା ଲାଇନ୍ ଅଛି, ଟ୍ରେନ୍ ଲାଇନ୍ ପରିକା ସବୁ ଏଠି ଲାଇନ୍ ବି ହେଇଛି। ଦେଖ ସବୁ ଦେଖ, ପୁରା ଲାଗିଛି, ଚକ ବି ତା ତଳେ ସବୁ ଲାଗିଛି। ଦେଖୁଛ, ଚକ ବି ଲାଗିଛି। ଏଇ ଟ୍ରେନ୍ ଲାଇନ୍ ସାଇଡ଼ରେ ତଳକୁ ପାଣି ଭିତରକୁ ଯାଇପାରିବ। ଦେଖ, ଡାଇରେକ୍ଟ ଏମିତି ଗଡ଼ିକି ପୁରା ପାଣି ଭିତରକୁ ପଳେଇବ ବୋଟ୍। ଯେତେବେଳେ ଫୁଲ୍ ତିଆରି ହେଇସାରିବ, ସେଠି ବି ସବୁ ନୂଆ ବୋଟ୍ ସବୁ ତିଆରି ହେଇଯାଇଛି, ସେଟା ସବୁ ପାଣି ଭିତରକୁ ଯାଇଛି ଆଗରେ। ଏଠି ଦେଖ କେମିତି ପାଣି ଭିତରକୁ ଯିବା ପାଇଁ କେତେ ବଢ଼ିଆ ହେଇଛି ଜାଗାଟା। ଦେଖ, ପୁରା ନୂଆ କରି କନଷ୍ଟ୍ରକ୍ସନ୍ ହେଇଯାଇଛି, ଆଉ ଅଳ୍ପ କିଛି ବାକି ଅଛି। ଆଉ ଏଇଟା ହେଇସାରିଲା ପରେ ପୁରା ପାଣି ଭିତରକୁ ବୋଟ୍ଟା ଯିବ। ଦେଖ, ସବୁ ନୂଆ ବୋଟ୍ ଗୁଡ଼ାକ, ଆଉ ସେ ବୋଟ୍ଟା ସେଠି ତିଆରି ହେଉଛି। ଏଇ ସିଧାରେ ପାଣିକି ଆସିକି ଦେଖ, ଏଇ ସିଧାରେ ଏମିତି ଯିବ, ସେଠି ସମୁଦ୍ର ଭିତରେ ମିଶିବ ସେଠି। ଆଉ ଏଠି ଉପରେ ବି ବହୁତ ବୋଟ୍ ଗୁଡ଼ା ତିଆରି ହେଉଛି। ଦେଖ, ଲୋକମାନେ ତିଆରି କରୁଛନ୍ତି। ଦେଖ, ବୋଟ୍ ଗୁଡ଼ା ସବୁ ତିଆରି ହେଉଛି ଦେଖ। ଦେଖ, ଆଉ ଏଠି ଲୋକମାନଙ୍କୁ ପଚାରିକି ବୁଝିଲା ବେଳକୁ ସେ କହୁଛନ୍ତି ଯେ ଗୋଟାଏ ବୋଟ୍ ତିଆରି କଲାବେଳକୁ ତାଙ୍କୁ 3ରୁ 6 ମାସ ଲାଗିଥାଏ। 3 ମାସରୁ 6 ମାସ ଲାଗିଥାଏ ଗୋଟେ ନୂଆ ବୋଟ୍ ତିଆରି କରିବା ପାଇଁ। ଆଉ ସେଥିରେ ମିନିମମ୍ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ ଏ ବୋଟ୍ରେ। ଏ ବୋଟ୍ ପାଣି ଭିତରେ ପଶିବା ଯାକେ, ନୂଆ ତିଆରି ହେବା ଠାରୁ ପାଣି ଭିତରକୁ ଯିବା ଯାକେ ଟଙ୍କା 15ରୁ 20 ଲକ୍ଷ ଏ ବୋଟ୍ରେ ଖର୍ଚ୍ଚ ହୁଏ। ଦେଖ, ଏଇ ବୋଟ୍ଟା ଯେଉଁ ଦେଖାଉଛି ମୁଁ ଆପଣମାନଙ୍କୁ। ଦେଖ, ଏଠି ବୋଟ୍ଟା ପୁରା ଭାଙ୍ଗି ଯାଇଛି। ସେ ବୋଟ୍ଟା ଭିତରଟା ଦେଖନ୍ତୁ କେମିତି ଦେଖିବାକୁ। ସେ ବୋଟ୍ ଭିତରଟା ଦେଖନ୍ତୁ, ତା ଭିତରଟା ଦେଖ କେତେ ବଡ଼ ଘର ପରିକା ହେଇଛି। ଆଉ ଏଇଥିରେ ସେମାନେ ସବୁ ମାଛ ରଖନ୍ତି। ତା ଭିତରଟା ମାଛ ମେସିନ୍ ସବୁ ଏଇଥିରେ ଥାଏ ସବୁ। ଏଇଥିରେ ମାଛ ଧରିକି ଆଣନ୍ତି। ଆଉ ଏଠି ଗୋଟେ ବୋଟ୍ଟେ ସଜଡ଼ା ହେଉଛି, ପୁରୁଣା ହେଇଯାଇଛି କିନ୍ତୁ ସଜଡ଼ା ହେଉଛି। ଆଉ ଗୋଟେ ସେଠି ଭାଙ୍ଗିଛି, ଭଙ୍ଗା ବୋଟ୍ଟା ସେଠି ପଡ଼ିଛି ଦେଖ। ଆଉ ଏଇଟା ବି ଭାଙ୍ଗି ଯାଇଛି, ପଛରେ ବୋଧେ ସଜାଡ଼ିବେ, ସଜାଡ଼ି ନାହାନ୍ତି। ଆଉ ସେଇଟା ଗୋଟେ ସଜଡ଼ା ହେଉଛି, ସେଠି ଲୋକମାନେ କାମ କରୁଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଏଇଟା। ଭାଇଜାଗ ପୋର୍ଟ ଭିତରଟା ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ, ସେଠି ନୂଆ ବୋଟ୍ଟା ତିଆରି ହେଇସାରିଲାଣି, ଆଉ ଅଳ୍ପ କିଛି ଦିନରେ ସେଇଟା ପାଣି ଭିତରକୁ ଯିବ। ଦେଖନ୍ତୁ, ଏଇ ଯେଉଁ ଜେନେରେଟର ପରିକା ଯେଉଁ ମେସିନ୍ ନାହିଁ, ସେଇଟା ତା ଭିତରେ ପଶେ। ଏଇ ମେସିନ୍ ଗୁଡ଼ା ସବୁ ତା ଭିତରେ ପଶିଥିବ। ଏଇଥିରେ ହିଁ ସେ କ'ଣ କରିବ ନା ବୋଟ୍ଟାକୁ ଆଗକୁ ପେଲିବ। ସେଥିପାଇଁ ସେ ପାଣି ଭିତରେ ଆଗକୁ ଆଗକୁ ସେଇଟା ଏଇ ମେସିନ୍ରେ ଯାଏ ସେ ବୋଟ୍ଟା। ଏଇଟା ହେଲା ବୋଟ୍ର ମେସିନ୍ଟା ମେନ୍। ଦେଖନ୍ତୁ, ପୁରା ଟ୍ରେନ୍ ଲାଇନ୍ ଦେଖିବା ଯାହା, ଏଇଟା ଦେଖିବା ସେୟା। ଦେଖ, ଏଇ ବାଟେ ପାଣି, ସେ ବୋଟ୍ଟା ଯେଉଁ ତିଆରି ହେଉନି, ସେ ବୋଟ୍ଟା ଦେଖ, ସେ ବୋଟ୍ଟା ଯେଉଁ ତିଆରି ହେଉଛି, ଏଇଟା ପୁରା ଠିକ୍ ଆରି ଭିତରେ ପଶିବ ପୁରା। ଦେଖ, ସେ ପୁରା ଚକ ଲାଗି ସବୁ। ଦେଖ, ବୋଟ୍ ତଳେ ସେ ଡାଇରେକ୍ଟ ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ, ପୁରା ତିଆରି ହେଇଯିବ କମ୍ପ୍ଲିଟ୍, ସେ ସେଟାକୁ ତାପରେ ଖୋଲିଦେବେ। ସେପଟେ ବେଲ୍ଟ ପରିକା ଲାଗିଛି, ସେଇଟା ଖୋଲିଦେଲେ ସେ ଆସ୍ତେ ଆସ୍ତେ ଗଡ଼ି ଗଡ଼ିକା ଗଡ଼ି ଗଡ଼ିକା ଏଇ ବାଟେ ପାଣିରେ ପଶିବ। ଦେଖନ୍ତୁ, ଏଇ ସିଧାରେ ପାଣିରେ ପଶି ସମୁଦ୍ର ଭିତରକୁ ଯିବ। ଦେଖନ୍ତୁ, ଏଠି ଏଗୁଡ଼ା ସବୁ ଛୋଟ ଛୋଟ ବୋଟ୍ରା ଅଛନ୍ତି। ଦେଖନ୍ତୁ, ପାଣି ଭିତରେ ବହୁତ ଛୋଟ ବୋଟ୍ ଏଗୁଡ଼ା ସବୁ। ଆଉ ସେ ଯେଉଁ ବଡ଼ ବୋଟ୍ଟା ଥୁଆ ହେଇଛି, ସେ ମିନିମମ୍ ୱାନ୍ ୱିକ୍ ଯାକେ, ୱାନ୍ ୱିକ୍ରୁ 10 ଦିନ ଯାକେ ପାଣି ଭିତରେ ରୁହେ। ଆଉ ବହୁତ ମାଛ ବି ସେଥିରେ ଧରା ହୁଏ। ଆଉ ଦେଖନ୍ତୁ, ଏରା ସବୁ ବୋଟ୍ ସେଠି ଗୋଟେ ଷ୍ଟାର୍ଟ କରୁଛନ୍ତି। ଦେଖ, ବୋଟ୍ଟା କନଷ୍ଟ୍ରକ୍ସନ୍ ହେଲା ବେଳେ କେମିତି ଥାଏ ଦେଖନ୍ତୁ। ସେଇଟା ଅଲରେଡ଼ି କନଷ୍ଟ୍ରକ୍ସନ୍ ହେବା ଉପରେ ହେଇଯାଇଛି।
ଦେଖନ୍ତୁ, ଏଇଟା କିନ୍ତୁ ତିଆରି ହେବ। ଏଇଟା ଭାଙ୍ଗି ଯାଇଛି, ତାକୁ ତିଆରି କରିବେ ବୋଲି ତାପରେ ସବୁ ଢେରା ଦିଆହେଇଛି। ସେ ଆଉ ଥରେ ସଜଡ଼ା ହେବ ଏ ବୋଟ୍ଟା। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ଆପଣମାନେ ଏଥିରୁ କ୍ଲିଅରରେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ବୋଟ୍ ଭିତରଟା ପୁରା ଭଲ କିନା ପୁରା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବୋଟ୍ ଭିତରଟା ବି ଦେଖ। ସେ ଉପରେ ଘର ପରିଆ ହେଇଛି, କେବିନଟା ହେଇଛି। ସେଠି ଡ୍ରାଇଭର ସେଠି ଚଲେଇବ, ଆଉ ପଛପଟେ ରୋଷେଇ ଫୋଷେଇ କରିବା ପାଇଁ ବି ତାଙ୍କର ବହୁତ ସୁବିଧା ଅଛି। ରୋଷେଇ ବି କରିପାରିବେ, ସେଠି ଶୋଇବା ପାଇଁ ବି ତାଙ୍କର ବେଡ଼୍ ବି ଅଛି। ଆର ଭିଡ଼ିଓଟାରେ ଆପଣମାନେ ଦେଖିଥିବେ, ମୋର ପ୍ରାୟ ଭିଡ଼ିଓରେ ମୁଁ ବୋଟ୍ ଭିଡ଼ିଓ ପ୍ରାୟ ପକାଉଛି, ଆପଣମାନେ ଦେଖି ବି ପାରିବେ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ବୋଟ୍ଟା, ଦେଖନ୍ତୁ ସୁନ୍ଦର ବୋଟ୍ଟା ହେଇଛି। ଆଗରେ ଡ୍ରାଇଭର ବସିବ, ପଛରେ ଶୋଇବା ପାଇଁ ଟ୍ରେନରେ ଯେମିତି ସିଟ୍ ଥାଏ ସେ ସିଟ୍ ସେଇ ଟାଇପ୍ର ଅଛି। ଆଉ ରୋଷେଇ ବି କରିହେବ, ଗ୍ୟାସ୍ ସିଲିଣ୍ଡର ସେମାନେ ନେଇକି ଯାଆନ୍ତି ପାଣି ଭିତରକୁ, ସେଠି ରୋଷେଇ କରନ୍ତି। ଆଉ 10 ଦିନ ଯାକେ ମାଛ ଧରି ସାରିଲା ପରେ ସେ ପୁଣି ଫେରନ୍ତି। ଦେଖ, ଛିଡ଼ା ହେଇଛି ଆଉ ସେଠି ବୋଟ୍ ସବୁ ଅଛି। ଚାରିକଟା ଆପଣମାନଙ୍କୁ ଦେଖାଉଛି, ଦେଖ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏ ବୋଟ୍ଟା ବି ତିଆରି ବି ହେଉଛି। ନୂଆ ବୋଟ୍ଟା କନଷ୍ଟ୍ରକ୍ସନ୍ ହେଉଛି, ଦେଖ କେମିତି ମେସିନ୍ ଲାଗିଛି ତା ଭିତରେ। ଆଉ ସେ ଲୋକ ଶୋଇବା ପାଇଁ ବେଡ଼୍ କରିଛନ୍ତି ଆଗରେ। ସେଇଟା ଡ୍ରାଇଭର ରୁମ୍ଟା, ସେଇଟା ଡ୍ରାଇଭର ରୁମ୍। ଏଇଟା ଦେଖନ୍ତୁ, ପୁରା କ୍ଲିୟର କରି ଦେଖାଯିବ। ଦେଖ କେମିତି ସବୁ ମେସିନ୍ ଲାଗିଛି ବୋଟ୍ ଭିତରଟା। ଆଉ ଏପଟେ ଦେଖନ୍ତୁ, ସେଇଟା ରୋଷେଇ ଘର, ସେଇପଟଟା ରୋଷେଇ ଘର। ଦେଖ, ଏଠି ସବୁ ଶୋଇବେ ଲୋକମାନେ, ଥାକ ଥାକ ହେଇଛି ସବୁ, ଟ୍ରେନ୍ ମାନଙ୍କରେ ଯେମିତି ସିଟ୍ ଥାଏ। ଦେଖ ବୋଟ୍ଟା କେମିତି ତିଆରି ହେଉଛି ଏଠି, ଦେଖ କେତେ ପାଖରୁ ପୁରା ଆପଣମାନଙ୍କୁ ଦେଖାଉଛି। ଏଇଟା ତିଆରି ହେଉଛି ବୋଟ୍ଟା, ନୂଆ ବୋଟ୍ଟା ତିଆରି ହେଉଛି ଏଠି। ଦେଖ କେତେ ଢିରା ଦିଆହେଇଛି ସବୁ, ତେଲ ଡବା ସବୁ ବଡ଼ ବଡ଼। କାଠଗୁରା ସବୁ ଥୁଆ ହେଇଛି ଏଠି। ଏଇ କାଠଗୁରା କଟା ହେଇକି ସବୁ ଉପରେ ଲାଗିଛି।